ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି ଯାଇଛି ଆଉ ଯେହେତୁ ପରୀକ୍ଷା ଅଛି, ମାନେ ବହି ମୁଁ ସକାଳୁ ଉଠି ଦେଖିବାକୁ ପଡ଼ୁଛି। ଆଉ ଆଜି ଟିକେ ଯାଇନି ଏକ୍ସରସାଇଜ୍ କରିବାକୁ। କାଲି ଡ୍ୟୁଟିଟା ବହୁତ ହେଭି ଥିଲା ଆଉ 4ଟା ରାତିରେ ଶୋଇଥିଲି, ତ 2 ଘଣ୍ଟା ଶୋଇକି ଗଲେ ପୁଣି ଆସିକି ଶୋଇବି ତ ଦିନଟା ପୁରା ୱେଷ୍ଟ ହେଇଯିବ। ସେଇ ଅନୁସାରେ ମୁଁ ଆଜି ଯାଇନି ଏକ୍ସରସାଇଜ୍ କରିବାକୁ। ତ ଏବେ ବସିକି ପଢ଼ୁଛି। ଗାଇସ୍, ବହୁତ ଦିନ ପରେ ଆସିଲୁ ଏଠିକି, ଆମ ଫେଭରାଇଟ୍ ପାସପୋର୍ଟ ଅଫିସ୍। ଅଙ୍କଲଙ୍କ ଦହିବରା ଅଲଗା ପ୍ରକାର ରାଗ ଲାଗୁଛି ବେ। ପିଆଜ ରେଟ୍ ଅଛି, ଫିର୍ ବି ଅଙ୍କଲ ପିଆଜ ଦେଇଛନ୍ତି। ପିଆଜ ରେଟ୍ 70 ଅଛି। ତମ ଆଡ଼େ ପିଆଜ ରେଟ୍ କ'ଣ ଅଛି, ଟିକେ କମେଣ୍ଟ କର। ଦେଖନ୍ତୁ, ବହୁତ ଦିନ ପରେ ଭୁବନେଶ୍ୱରରେ ମୁଁ ଦହି କିଣିକି ଆଣିଲି। ଆକ୍ଚୁଆଲି ଆମେ ଯାଇଥିଲୁ ବାହାରକୁ ଟିକେ, ଆଉ ଜଣେ ଅଙ୍କଲ ଆସିକି ଦହି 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 କଲେ। ଆଉ ଦହି ଆଇଲା ମାନେ ତ ସାଲଡ଼ ବନତା ହେ, କାରଣ ଦହିରେ ସାଲଡ଼ଟା ଅଧିକ ଟିକେ ଟେଷ୍ଟ ଲାଗେ। ଆଉ ଏ ଦହି ଆଇଲା ବେଳେ ପଖାଳ ବି ଧରି ପକେଇଛି। ତା ସହିତ ଦେଖନ୍ତୁ, ଆମର ଆଜି କ'ଣ ଆଜି ଖାଇବା: ଭାତ, ଡାଲି, ପରଟା, ସାଲାଡ଼, ଯାହା ଇଚ୍ଛା, ଯିଏ ଯାହା ଖାଇବ। ପଖାଳ, ଗରମ, ମିଶା ମିଶି ସବୁ। ଏଇ ସାଲାଡ଼ଟା ବି ବହୁତ ଟେଷ୍ଟି ହେଇଗଲାଣି ଏବେ, ବାସ୍ ଖାଇବାର ଦୂରି ରହିଲା। ଗାଇସ୍, ଅନଲାଇନ୍ରୁ ଏଇ ଚିଆ ସିଡ଼୍ସଟା ମୁଁ ମଗେଇଥିଲି, because ଏଇଟା ଦାମ ବହୁତ କମ୍ ଥିଲା ଆଉ ମୋତେ ଏଇ ଚିଆ ସିଡ଼୍ସ ବହୁତ ପସନ୍ଦ। ତ ସେଇଟା କାଲି ଗୋଟେ ସ୍ପୁନ୍ ବତୁରେଇ ଦେଇଥିଲି ଆଉ ସେଇଟା ପୁରା ଫୁଲ୍ ହେଇଯାଇଛି। ଦେଖନ୍ତୁ, ଚିଆ ସିଡ଼୍ସ ପାଣି ଫୁଲ୍ କରିଦେଇଛି। ଏଇଟା ଟିକେ ପରେ ଟିକେ ପିଇବା। ଆଉ ଏଥିରେ ମୁଁ ଟିକେ ହାଲକା ଚିନି, ଟିକେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ଲେମ୍ବୁର ଉପର ଗୁଡ଼ା ଦେଖନ୍ତୁ, ଭାସୁଛି। ଆଉ ଚିଆ ସିଡ଼୍ସ ଲିଟରାଲି ମୋତେ ବହୁତ ବଢ଼ିଆ ଲାଗେ। ଏଟା ଟେଷ୍ଟ କିଛି ନାହିଁ, ଟେଷ୍ଟଲେସ୍, ବଟ୍ ଏଇଟା ଗୋଟେ ମ୍ୟାଜିକ୍ ଟାଇପ୍ର। ଟିକେ ନାକୁ ପକାଇଦେବେ, ପୁରା ଫୁଲିକି ପୁରା ମେଞ୍ଚେ ହେଇଯାଏ। This is chia seeds. ଆଉ ଏଇଟା ପିଇବା ଏବେ। ଗାଇସ୍, ଜଣା ନାହିଁ, ଆଜି ରୁମ୍ରେ ବସିଥିଲି, ହଠାତ୍ ମତଲବ ମନ ଭଲ ଲାଗିଲାନି। ଏକ୍ଜାମ୍ ଆଗକୁ ଆସୁଛି ଜାଣିଛି, ଟାଇମ୍ ୱେଷ୍ଟ କରିବା କଥା ନୁହେଁ, ବଟ୍ ଭାବିଲି ଟିକେ ଇସ୍କନରେ ଯାଇକି ଟିକେ ବସିକି ଆସିବି, କାରଣ ଏଠି ବସିଲେ ହିଁ ବହୁତ ଶାନ୍ତି ମିଳେ। ତ ମୁଁ ଆସିଛି ଏବେ ଇସ୍କନକୁ, ଯାଉଛି ଭିତରକୁ ଯିବି ଆଉ ବସିବି କିଛି ଟାଇମ୍, କାରଣ ଡ୍ୟୁଟି ତ ଅଛି 6ଟା ବେଳେ, ତ ବେଶୀ ଟାଇମ୍ ବସି ହେବନି। ଫିର୍ ବି ଯେତିକି ପସିବୁଲ୍ ଟିକେ ବସିକି ଠାକୁରଙ୍କ ପାଖରେ ବସିଲେ ଟିକେ ପଜିଟିଭ୍ ଏନର୍ଜି ଦରକାର, ଆଉ ମୋତେ ବି ପଜିଟିଭ୍ ଏନର୍ଜିର ବହୁତ ଦରକାର ଅଛି। ସେଥିପାଇଁ ଚାଲନ୍ତୁ ଯିବା ଇସ୍କନ ଭିତରକୁ ଟିକେ ପଜିଟିଭ୍ ଏନର୍ଜି ପାଇଁ। ତ ଏଇଟା ନୂଆ ବନା ହେଇଛି ଇସ୍କନରେ, କନଷ୍ଟ୍ରକ୍ସନ୍ ଚାଲିଥିଲା, ଏବେ କମ୍ପ୍ଲିଟ୍ ହେଇଯାଇଛି। ଏମାନେ ହେଉଛନ୍ତି ତାଙ୍କ ଗୁରୁ ସବୁ, ମତଲବ ସେମାନେ ସବୁ ରାଧା କୃଷ୍ଣଙ୍କ ପ୍ରେମରେ ପାଗଳ। ଆଉ ହଁ, ଜାଣିଛି। ଏଇଟା ପୁରା ନୂଆ ବନା ହେଇଛି ଏବେ ହିଁ ସେଇଟା। ହଁ।
ଆମେରିକାରେ ସେଟା ଫାଷ୍ଟ ଷ୍ଟାର୍ଟ କରିଥିଲେ।
ଏମାନେ?
ସିଏ ନୁହଁ, ଏପଟେ ଯୋଉ ଗୁରୁଦେବ ଇଏ ନୁହଁ।
ଇଏ କ'ଣ? ୟାଙ୍କୁ ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍।
ଇଏ ପ୍ରଥମ ଗୁରୁ ଯେ ଆମେରିକା ତାଙ୍କ ସଂସ୍ଥାକୁ କାଟି।
ହଁ, ୟାଙ୍କର ଏପଟେ ଗୋଟେ ଅଛି ମୂର୍ତ୍ତିଟେ ନା? ଏ ଦେଖ, ସେଇଠି ଯିଏ ବସିଛନ୍ତି ସେ ହେଇଛି, ଏଇଠି ଯିଏ ବସିଛନ୍ତି ଏକା ଦେଖାଉଛନ୍ତି ନା? ଦେଖ, ସେଇଠି ଯିଏ ଠିଆ ହେଇଛି, ଏଇଠି ଯିଏ ଦେଖ, ସେଇଠି ଯିଏ।
ହଁ ମୁଁ
ଆଉ ଇଏ ଏକା ଦେଖାଯାଉଛନ୍ତି। ପହଞ୍ଚିଗଲି ଇସ୍କନରେ, ଆଉ ଏଇଠି କିଛି ଟାଇମ୍ ବସିବା, କାରଣ ଏଇଠି କିଛି ସମୟ ବସିଲେ ହିଁ ଠାକୁରଙ୍କ ପାଖରେ ବହୁତ ଶାନ୍ତି ମିଳେ ମନକୁ। ଏଇଠି ବସିବାରେ ହିଁ ଶାନ୍ତି ଅଛି। ଆଉ ଏଇଠି ଏଇ ଭାଇ ଠାକୁରଙ୍କୁ ଦେଖିକି ଟିକେ ଧ୍ୟାନ ଲଗେଇବା। ଆପଣମାନେ ବି ଆସନ୍ତୁ, ଯଦି ବହୁତ ସାରା ନେଗେଟିଭ୍ ଏନର୍ଜି, ରେସ୍ପନ୍ସିବିଲିଟି ସବୁ ଆଟ୍ ଏ ଟାଇମ୍ ହିଟ୍ କରେ ନା, ତେବେ ବହୁତ ନେଗେଟିଭ୍ କଥା ମାଇଣ୍ଡକୁ ଆସେ। ତ ସେତେବେଳେ ମୁଁ ପ୍ରେଫର୍ କରେ, ଯେହେତୁ ମୋ ଘର ପାଖାପାଖି ଇସ୍କନ ଅଛି, ତ ଇସ୍କନକୁ ଆସିବା ପାଇଁ। ତ ଗାଇସ୍, ଇସ୍କନରେ କିଛି ସମୟ ବସିଲା ପରେ ଆସିଯାଇଛି। ଯେହେତୁ ଡ୍ୟୁଟି ଟାଇମ୍, ବେଶୀ ଟାଇମ୍ ବସିପାରିବିନି, ଇଚ୍ଛା ଥାଇକି ବି ଆଳତି ଦେଖିପାରିଲିନି, ବଟ୍ ସେଇଠି ବସିକି ହିଁ ବହୁତ ଖୁସି ଲାଗିଲା। ଆଉ ଆସିକି ଏବେ ଡ୍ୟୁଟି କରୁଛି। ତା ସହ ଦେଖନ୍ତୁ, ସବୁଦିନ ଏଇଟା ବହୁତ ରଙ୍ଗ କରିକି ଖାଏ, ମାନେ ସବୁକିଛି ରଙ୍ଗ, ମତଲବ ସେଇଟା ଭଲ ପାଇଁ ହିଁ, ବଟ୍ ଆଜି ଇଚ୍ଛା ହେଲା କି ସେମିତି ଟିକେ ଖାଇବା ପାଇଁ, ତ ସେମିତି ହିଁ ବସିକି ଖାଉଛି ଏବେ। ଗୋଟେ କଥା କହୁଛି, କିଛି ଜଣ ମୋତେ ପର୍ସନାଲ୍ କହିଥିଲେ କି ମୋ ଭିଡ଼ିଓରେ ମୁଁ ଟିକିଲ ରହୁନି, ବଟ୍ ଦେଖନ୍ତୁ, ଲିଟରାଲି ମୋ ଟିକିଲ ଅଛି, ହେଲେ ମୋ ଫୋନ୍ର କ'ଣ ଜଣା ତା AI କେମିତି ସେ ମୁଁ ଦୂରକୁ ନେଲେ ଦେଖନ୍ତୁ ମୋ ଟିକିଲ ଭ୍ୟାନିସ୍ କରିଦେଉଛି, ବଟ୍ ରିଆଲିଟିରେ ମୋ ଟିକିଲ ଅଛି ଗାଇସ୍। ଆଉ ମୁଁ କହୁଥିଲି ନା ମୁଡ଼୍ ଅଫ୍ ଥିଲା।
ଇସ୍କନ ଯାଇଥିଲି, ବଟ୍ ମୁଡ୍ ଅଫ୍ର କାରଣ କହିନଥିଲି। ମୁଡ୍ ଅଫ୍ର କାରଣ ହେଉଛି କି ଯେଉଁ ଏତେ ସବୁ ରେସ୍ପନ୍ସିବିଲିଟି, ଡ୍ୟୁଟି, ପାଠପଢ଼ା, ଏକ୍ଜାମ୍, ମାନେ ଏଇ ରେସ୍ପନ୍ସିବିଲିଟିଟା ମୋତେ କେମିତି ଗୋଟେ ବୋଝ ବୋଝ ଲାଗୁଥିଲା। ଲାଇଫ୍ ଉପରେ ଗୋଟେ ଆସୁଥିଲା କି କ'ଣ ଅଛି ଲାଇଫ୍ରେ, ସବୁଦିନ ଏ ଡ୍ୟୁଟି କର, ଏଇସବୁ କାମ କର, ତାପରେ ଜବ୍ କର, ପୁଣି ଆଉ କିଛି ଗୋଟେ ଡ୍ୟୁଟି ଆସିଯିବ, ସେଇଟାକୁ କର, ଲାଇଫ୍ ଏଣ୍ଡ ଏଣ୍ଡ। ସେ ଡେଥ୍ ବୁକ୍ଟା ପଢ଼ିକି ଆକ୍ଚୁଆଲି ଟିକେ ବହୁତ ଭାବି ଦେଇଥିଲି ସାୟଦ। ତ ମାନେ ଲାଇଫ୍ର ରିଆଲିଟି ସବୁ ଜାଣି ସାରିଲା ପରେ ନା, ଲାଇଫ୍ ଉପରେ ଯେଉଁ ମୋହ ମାୟା, ଏତେ ସବୁ ହାପିନେସ୍, ସବୁ କିଛି ମାନେ ଗୋଟେ କେମିତି କେମିତି ଲାଗୁଥିଲା। ତ ସେତେବେଳେ ମୁଁ ରାଧା କ୍ରୀଷ୍ଣାଙ୍କୁ ଭେଟିବାକୁ ଚାହିଁଲି। ଆଉ ଇସ୍କନଠୁ ଭଲ ଏନଭାୟରମେଣ୍ଟ ଆଉ କିଛି ନଥାଏ। ମେ ବି ସେମାନେ ବହୁତ ବିଜନେସ୍ କରୁଛନ୍ତି। ଏଇ ଭିଡ଼ିଓ ଦେଖି ସାରିଲା ପରେ ମୋତେ ବହୁତ ଜଣ କହିପାରନ୍ତି କି ଇସ୍କନ ଗୋଟେ ବହୁତ ବଡ଼ ବିଜନେସ୍। ହଁ, ବିଜନେସ୍ କରୁଛନ୍ତି ସେମାନେ, ବଟ୍ କ'ଣ ଅଛି, ଆମେ ତ ଯାଉଛେ ନା ଠାକୁରଙ୍କୁ ଦେଖିବା ପାଇଁ। ଠାକୁର ତ ସେଇଠି ଅଛନ୍ତି, ଗୀତ ବାଜୁଛି, ଭଜନ ବାଜୁଛି। ଆଉ ଠାକୁର ଯେଉଁଠି ବି ଥାଆନ୍ତୁ, ସେ ପରିବେଶ ତ ସବୁବେଳେ ପଜିଟିଭ୍ ଭାଇବ୍ ହିଁ ଥାଏ। ମୋତେ ବି ଲାଗେ, ମୁଁ ଜାଣିନି କାହା କଥା କ'ଣ, ବଟ୍ ମନ୍ଦିରକୁ ଗଲେ ଗୋଟେ ଅଲଗା ପ୍ରକାର ପଜିଟିଭ୍ ଭାଇବ୍। ହଁ, ଠାକୁର ସବୁଆଡ଼େ ଅଛନ୍ତି, ବଟ୍ ମନ୍ଦିରକୁ ଗଲେ ଲିଟରାଲି ଗୋଟେ ବହୁତ ଭଲ ଏନର୍ଜି ଆସେ ଆମ ପାଖକୁ। ତ ସେଥିପାଇଁ ମୁଁ ଯାଇଥିଲି ଇସ୍କନକୁ। ଆଉ ବେଶୀ ଟାଇମ୍ ରହିପାରିଲିନି। ଆଉ ସେଠି ଆଳତି ଦେଖିଲେ ବି ଆହୁରି ବଢ଼ିଆ ଲାଗେ, ବଟ୍ ଯେହେତୁ ଡ୍ୟୁଟି ରହୁଛି ତ ବେଶୀ ଟାଇମ୍ ରହିପାରିଲିନି, ପଳେଇ ଆସିଲି। ଆଉ ହଁ, ମୋ ସେଇ ଭାବନା ଗୋଟେ ଆନ୍ସର୍ ତ ପାଇଲିନି, ବଟ୍ ଟିକେ ଦୂର ହେଇଯାଇଛି, କାରଣ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ନଥାଏ। ଆଉ ଏମିତି ଯଦି କ୍ୱେଶ୍ଚିନ୍ କରି ଚାଲିବା, ଲାଇଫ୍ର ସେଇ ସବୁ ରେସ୍ପନ୍ସିବିଲିଟି ଠିକ୍ରେ କରିପାରିବାନି ସାୟଦ। ତ ଯେହେତୁ ଆମେ ଯେମିତି ନାଟକରେ ଯେଉଁ ପାର୍ଟଟା ଦିଆଯାଏ ଯାହାକୁ, ସେ ହିରୋ ହଉ ୟା ଫିର୍ ହିରୋଇନ୍କୁ, ତାକୁ କରିବାକୁ ପଡ଼େ, ଏଣ୍ଡ ପର୍ଯ୍ୟନ୍ତ ତାକୁ ସମ୍ଭାଳିବାକୁ ପଡ଼େ। ସେମିତି ଆମେ ଯେହେତୁ ଗୋଟେ ଲାଇଫ୍ରେ ଅଛେ, ଯେଉଁ ଆମକୁ ରୋଲ୍ ଦେଇଛନ୍ତି ଭଗବାନ, ତାକୁ ଆମେ ପରଫେକ୍ଟଲି କରିବା। ଦେନ୍ ଭଗବାନଙ୍କ ପାଖକୁ ଗଲାବେଳକୁ ଭଗବାନ ଆମ ପାଇଁ କିଛି ତ ରଖିଥିବେ ପ୍ରାଇଜ୍। ତ ସେଥିପାଇଁ ହିଁ କରିବାକୁ ହେବ। ଆଉ ଯେଉଁମାନେ ନୋଟିସ୍ କରୁଥିବେ, ଦେଖିଥିବେ ମୋ ଆଖିରେ ଟିକେ ଟିକେ ଲୁହ ରହିଯାଇଛି। ସେଇଟା ହେଉଛି ଲାଇଫ୍କୁ ବୁଝି ସାରିଲା ପରେ ନା ସବୁ କିଛି ଫିକା ଫିକା ଲାଗେ। ଯେତେ ଆମେ ସବୁ ଏନ୍ଜୟ କରୁଛେ, ଇଏ କରୁଛେ, ସେ କରୁଛେ, ସବୁ ଗୋଟେ ଗୋଟେ ଲିପିବଦ୍ଧ, ଆମେ ବାସ୍ ତାକୁ ଫଲୋ କରୁଛେ। ହଁ, କିଏ କେମିତି ୱେରେ ଫଲୋ କରିବ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। ତ ମୁଁ ମୋ ୱେକୁ ଡେଫିନେଟଲି ଅଲଗା ବନେଇବି, ଲାଇକ୍ ଏମ୍ ଜେ ଶୁଭ। ତ ଏବେ ମୁଁ ଚାଲିଛି ସାଇଡ଼୍ ବାଇ ସାଇଡ଼୍ ମୋ ଡ୍ୟୁଟି ଆଣ୍ଡ ୟାକୁ ତ ସାଥ ଦେଇ ହେବନି। ଆଉ ଆଜି ମୋର ୱିକେଣ୍ଡ। ତ ଆଗରୁ ଯେଉଁ ୱିକେଣ୍ଡ ଯେଉଁ ଆସେ ଖୁସି, ସଟର୍ଡେ ସଣ୍ଡେ ଟିକେ ମଜାମସ୍ତି କରିବା, ବୁଲିବା, ଧୁମ୍ କରିବା, ଆକ୍ଚୁଆଲି ସେ ଖୁସି ଆସୁନି। ପତା ନାହିଁ କ'ଣ ପାଇଁ। ଲାଇଫ୍କୁ ମେ ବି ଅଧିକ ଟିକେ ମୁଁ ଜାଣିଦେଇଛି, ଟିକେ ମ୍ୟାଚୁର୍ ହେଇଗଲିଣି, ସେଥିପାଇଁ କ'ଣ ଜଣା ନାହିଁ, ବଟ୍ ଆଗରୁ ବହୁତ ଖୁସି ଆସେ। ଆଉ ଡ୍ୟୁଟି ତ ଚାଲିଛି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Thank you so much ମୋର ଏତେ ସବୁ କଥା ଶୁଣିଥିବାରୁ। ଆଉ ବି ଯଦି କିଛି କେହି ସେୟାର କରିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। କାହାକୁ କିଛି ଯଦି ଜାଣିବାର ଅଛି କିଛି ଏକ୍ସଟ୍ରା ୟା ଫିର୍ କିଛି ସ୍ପେସିଫିକ୍ ଟପିକ୍ ଯେଉଁଟାକି ମୋତେ ଜଣାଥିବ, ତା ବିଷୟରେ ଭିଡ଼ିଓ ବି ଯଦି ଚାହୁଁଛନ୍ତି, ତ ଡେଫିନେଟଲି କମେଣ୍ଟ କରନ୍ତୁ, I will do it. ଆଉ thank you so much ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି ମୋ 30 ଡେଜ୍ର ଚ୍ୟାଲେଞ୍ଜରେ। ଚ୍ୟାଲେଞ୍ଜ ଠିକ୍ ଠାକ୍ ଚାଲିଛି, ପାଠପଢ଼ା ବି ଚାଲିଛି। ହଁ, କେଉଁଦିନ ଟିକେ ଅଧିକ, କେଉଁଦିନ ଟିକେ କମ୍, ବଟ୍ ଚାଲିଛି, ଚାଲିବ, ହାରିବନି, ହାରିବନି ଏମ୍ ଜେ ଶୁଭ। ଆଉ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲକୁ ମୋର ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ମଷ୍ଟ କରନ୍ତୁ। କାରଣ ମୁଁ ବି ଚାହେଁ ଆପଣମାନେ ଦେଖିଲା ପରେ ଆପଣଙ୍କ ମାଇଣ୍ଡରେ କ'ଣ ଆସୁଛି ଆଉ ମୋ ଭୁଲ କ'ଣ, ମୁଁ ଠିକ୍ କ'ଣ। ମେ ବି ମୁଁ କିଛି ଭୁଲ କରିପାରୁଥାଏ, ତ ସେଇଟା ଜାଣିଲେ ମୁଁ ଟିକେ ସୁଧାରି ପାରିବି, ନିଜକୁ ବି ସୁଧାରି ପାରିବି, ପର୍ସନାଲିଟି ଡେଭଲପ୍ କରିପାରିବି। ତ keep supporting me, guys.